ନୂଆ ରୂପ ନେଉଛି କଟକ ସହରର ସର୍ବବୃହତ୍ ବିଜୁ ପଟ୍ଟନାୟକ ପାର୍କ। କିନ୍ତୁ କାମ ଏତେ ଧୀମା ଚାଲିଛି ଯେ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କଟକ ବାସିନ୍ଦା। ଚଳିତ ମାର୍ଚ୍ଚରେ କାମ ସାରିବା ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ଆହୁରି 2 ମାସ ସମୟ ଲାଗିବ ବୋଲି କହିଛନ୍ତି କଟକ ମେୟର।
ଏ ହେଉଛି କଟକର ସବୁଠୁ ବଡ଼ ପାର୍କ ବିଜୁ ପଟ୍ଟନାୟକ ପାର୍କ। ସିଡିଏ ସେକ୍ଟର 11ରେ 1997ରେ ନିର୍ମାଣ ହୋଇଥିଲା ଏହି ପାର୍କ। ସହରର ଗହଳିରୁ ଟିକେ ବାହାରେ ଥିବା ଏହି ପାର୍କ ମନୋରଞ୍ଜନ ସହ ବଣଭୋଜି ପାଇଁ ବେଶ୍ ପସନ୍ଦର ସ୍ଥାନ ପାଲଟିଥିଲା। 2010 ମସିହାରେ ଏହାର ନବୀକରଣ କରାଯାଇଥିଲା। ହେଲେ ବର୍ତ୍ତମାନର ସମୟକୁ ନେଇ ଏହାର ପରିସୀମାକୁ ବୃଦ୍ଧି କରାଯିବା ସହ ଅତ୍ୟାଧୁନିକ ବ୍ୟବସ୍ଥା ଓ ମନୋରଞ୍ଜନର ଜିନିଷ ସବୁ ଯୋଡ଼ାଯାଉଛି। 23 କୋଟି ଟଙ୍କା ବ୍ୟୟ ଅଟକଳରେ ପାଖାପାଖି 66 ଏକର ଜାଗାରେ କଟକ ଉନ୍ନୟନ କର୍ତ୍ତୃପକ୍ଷ ଓ କଟକ ମହାନଗର ନିଗମର ମିଳିତ ସହଯୋଗରେ ଏହାର ନବୀକରଣ କାର୍ଯ୍ୟ ଚାଲିଛି। ନୂତନ ଭାବେ ରକ୍ତଚାପ ନିୟନ୍ତ୍ରଣ ରାସ୍ତା, ଓଭରବ୍ରିଜ୍ ରନିଂ ଟ୍ରାକ୍, ଯୋଗ centre, cafe, food court, golf course, dog cage ଭଳି ଅନେକ ସୁବିଧା ରହିଛି। ହେଲେ କାମ ନେଇଥିବା ଠିକା ସଂସ୍ଥା ଏତେ ମନ୍ଥର ଗତିରେ କାମ କରୁଛି ଯେ ନିର୍ଦ୍ଧାରିତ ସମୟଠୁ ଅଧିକ 3 ମାସ ବିତି ଯାଇଥିଲେ ବି କାମ ସରୁନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କଟକିଆ।
ବିଜୁ ପଟ୍ଟନାୟକ ପାର୍କଟି ଅନେକ ଦିନ ଧରି ବନ୍ଦ ରହିଛି। ଆଉ ଯେହେତୁ ଗୋଟେ ଭଲ ପାର୍କଟି ହେବ ବୋଲି ଆମେ ଆଶା କରୁଛୁ, ପୂର୍ବ ଅପେକ୍ଷା କିଛି ଉନ୍ନତ ଧରଣ ହେବ ବୋଲି ଆମେ ଆଶା କରୁଛୁ, ସେଥିପାଇଁ ଆମ ମନ ଭିତରେ ଉତ୍ସାହ ଅଛି। ଯେତେ ଜଲ୍ଦି ପାର୍କଟା ଖୋଲିଲେ ଆମେ ଟିକେ ବୁଲାବୁଲି କରିବୁ, ଆମ ଭାଇମାନେ ବୁଲାବୁଲି କରିବେ, କିଛି ବରିଷ୍ଠ ଲୋକମାନେ ଯାଇକିନା ପାର୍କ ଭିତରେ ଚଲାବୁଲା କରିବେ।
ସେପଟେ କଟକ ମେୟର ସୁବାସ ସିଂ କହିଛନ୍ତି, ପୂର୍ବରୁ ମାର୍ଚ୍ଚ ଶେଷ ସୁଦ୍ଧା କାର୍ଯ୍ୟ ସାରିବାକୁ ଚେଷ୍ଟା କରାଯାଇଥିଲା। ପାର୍କ କାମ କୌଣସି ପ୍ରକାର ବନ୍ଦ କରାଯାଇ ନାହିଁ। ସମ୍ପୂର୍ଣ୍ଣ କାର୍ଯ୍ୟ 2ରୁ 3 ମାସ ମଧ୍ୟରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ମାନେ ସବୁଠୁ ଗୋଟେ ଦେଖିଲା ଭଳି ଆକର୍ଷଣୀୟ କରିଛୁ। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଗୋଟେ ରିଭ୍ୟୁ ଡାକିବୁ। ଆ ଭିତରେ ସେମାନେ ସିନିୟର ସିଟିଜେନ୍ ମାନେ ଗୋଟେ ପିଟିସନ୍ ମଧ୍ୟ ଦେଇଛନ୍ତି, କାରଣ ଚାଲି ୱାକର ମାନେ ଚାଲି ପାରୁନାହାନ୍ତି, ବନ୍ଦ ଅଛି। ଆମେ ଶୀଘ୍ର ବ୍ୟବସ୍ଥା କରି ତାକୁ କାମଟାକୁ ଆମେ ସାରିବାକୁ ଚେଷ୍ଟା କରିବୁ।
ନବୀକରଣ ପାଇଁ ପାଖାପାଖି ବର୍ଷେ ହେବ ପାର୍କ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି। କେବେ କାମ ସରିବ ଆଉ ସମସ୍ତେ ପାର୍କରେ ବୁଲି ମଜା ଉଠେଇବେ, ତାକୁ ଅପେକ୍ଷା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।